ଜୟ ଜଗନ୍ନାଥ। ପ୍ରତୀକ୍ଷା ସଦା ଚ୍ୟାନେଲକୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଜି ମୁଁ ଗୋଟେ ସୁପର ଟେଷ୍ଟି ରେସିପି ଖାସି ମାଂସର ଝୋଳ ବନେଇକି ଦେଖେଇବି। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, ବିଶେଷ କରି ଗରମ ଗରମ ଭାତ ଓ ରୁଟି ସହିତ। ଆଗରୁ ମଧ୍ୟ ଏହି ଚ୍ୟାନେଲରେ କେତେ ଗୁଡ଼ିକ ରେସିପି ଭିଡ଼ିଓ ଅପଲୋଡ଼ ହୋଇଛି। ସେସବୁ ଭିଡ଼ିଓ ଯଦି ଆପଣମାନେ ମିସ୍ କରିଦେଇଛନ୍ତି, ତେବେ ମୋ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଆପଣମାନଙ୍କ ଫ୍ରେଣ୍ଡ ଓ ରିଲେଟିଭ୍ମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଠି ଖାସି ମାଂସ ନେଇଛି 1 କେଜି। ଆପଣ ଚାହିଁଲେ ଆପଣ ଆପଣଙ୍କ ଫ୍ୟାମିଲି ମେମ୍ବର ଅନୁସାରେ ନେଇପାରିବେ। ଏ ମଟନକୁ ମୁଁ ଏବେ ଭଲ ଭାବେ ଧୋଇଛି ପରିଷ୍କାର କରି ଓ ସିଝେଇ ନେବି ଏବେ, କାହିଁକି ନା ଆପଣ ଚାହିଁଲେ ବି ଆପଣ କଞ୍ଚା ମଟନ କରିପାରିବେ, ରାନ୍ଧିପାରିବେ କଞ୍ଚା ମଟନ। କିନ୍ତୁ ମୋ ଝିଅ ଶ୍ରଦ୍ଧା, ସାନ ଝିଅ, ସେ ରାଗ ଖାଇପାରିବନି। ତରକାରୀରେ ମଟନ ହେଲେ ସେ ଖାଇପାରିବନି। ସେଥିପାଇଁ ମୁଁ ଆଗେ ସିଝେଇ ଦେବି। ତା ପାଇଁ ସେଇ ସିଝା ମଟନକୁ ମୁଁ ତରକାରୀ କରିବି। ଏବେ ଲୁଣ ହଳଦୀ ପକାଇ ନେଇଛି ଓ ହାଣ୍ଡିରେ ପାଣି ଦେଇ ମିନିମମ୍ ଗୋଟେ ଘଣ୍ଟା ଢାଙ୍କୁଣୀ ଦେଇ ଘୋଡ଼େଇ ସିଝେଇ ନେବି। ବଡ଼ ସାଇଜ୍ର ଆଳୁକୁ ଚୋପା ଛଡ଼େଇ କାଢ଼ି ନେଇଛି। ଏମିତି ପାଣିରେ ବୁଡ଼େଇ ରଖିଛି, କାରଣ ପାଣିରେ ବୁଡ଼େଇ ରଖିଲେ ୟୁଜ୍ ନ କରିବା ପର୍ଯ୍ୟନ୍ତ କଳା ପଡ଼ିନଥାଏ। ଆପଣ ଚାହିଁଲେ ଚୋପା ଲଗା ଆଳୁ ମଧ୍ୟ ନେଇପାରିବେ। ଏବେ ମୁଁ ମଟନ୍ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିବା। 5ଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, 3 ଇଞ୍ଚ ଅଦା ନେଇଛି ଓ 3ଟି ବଡ଼ ରସୁଣ ନେଇଛି ଚୋପା ଛଡ଼େଇ। ଓ ଆପଣ ଆପଣଙ୍କ ରାଗ ଅନୁସାରେ ଶୁଖିଲା ଲଙ୍କା ପକାଇ ପାରିବେ ନା ଲଙ୍କା ଗୁଣ୍ଡ ପକାଇ ପାରିବେ। ମୁଁ ଶୁଖିଲା ଲଙ୍କା ପକାଇଛି ଓ 4ଟି ବଡ଼ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା ପତଳା କରି କାଟି ନେଇଛି ଏବଂ ଗୋଟେ ବଡ଼ ଟମାଟରକୁ କାଟିକି ରଖିନେଇଛି। ଓ ଏବେ ସବୁ ମସଲା, ଅଦା, ପିଆଜ ଓ ଶୁଖିଲା ଲଙ୍କା, ରସୁଣ ସବୁ ଅଲଗା ଅଲଗା ବାଟି ନେଇଛି। ଏ ରସୁଣ ଅଲଗା ବାଟି ନେଇଛି, ଗ୍ରାଇଣ୍ଡିଙ୍ଗରେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ପିଆଜ ମଧ୍ୟ ଅଲଗା ବାଟି ନେଇଛି। ଶୁଖିଲା ଲଙ୍କା ଓ ଅଦାକୁ ବାଟି ନେଇଛି। ଏଠି ଆମର କଢ଼େଇ ଏବେ ଗରମ ହେଇଯାଇଛି। ଆମେ ମଟନ୍ ରାନ୍ଧିବା ପାଇଁ ମୁଁ ସୋରିଷ ତେଲ ୟୁଜ୍ କରୁଛି। ସୋରିଷ ତେଲରେ ମଟନ୍ ରାନ୍ଧିଲେ ବହୁତ ଭଲ ବାସ୍ନା ଆସିଥାଏ ଏବଂ ଭଲ ଟେଷ୍ଟ ଆସିଥାଏ। ସେଥିପାଇଁ ମୁଁ ସୋରିଷ ତେଲ ନେଇଛି। ତେଲକୁ ଭଲ ଭାବେ ଗରମ ହେବାକୁ ଦେବେ। ଏଠି ମୁଁ କାଟିକି ରଖିଥିବା ଆଳୁକୁ ଭଲ ଭାବେ ଧୋଇ ନେଇଛି ଓ ଭାଜି ନେଉଛି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା। ଆପଣମାନେ ଦେଖିପାରୁଛନ୍ତି, ଆଳୁ ଏଠି ଆମର ଭଲ ଭାବେ ଭାଜି ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଆସିଲାଣି। ଆଳୁକୁ ଆମେ ଏବେ କାଢ଼ି ଗୋଟେ ପଟକୁ ସାଇଡ଼୍ କରିନେବା। ମୁଁ ଆଳୁ ଭାଜିକି ରଖିଥିବା, ଆଳୁ ଯେଉଁ ଭାଜିଥିଲି ଯେଉଁ ତେଲରେ, ବଳକା ତେଲ, ସେଇ ତେଲରେ ଦେଇଦେଇଛି ତେଜପତ୍ର। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିଛି। ତେଲ ତେଜପତ୍ରକୁ ସାଇଡ଼୍ କରି କିଛି ଚିନି ଦେଇ ନେବା। କିଛି ସମୟ ୱେଟ୍ କରିବା। ଚିନିର ଲାଲ ଅଂଶ ବା ଫେଣ ଫେଣ ଉପରକୁ ଉଠିବା ପର୍ଯ୍ୟନ୍ତ ୱେଟ୍ କରିବା। ଚିନିର ରେଡ଼୍ ଅଂଶ ଉପରକୁ ଉଠିଲାଣି। ଏଠି ଆମେ କାଟିକି ରଖିଥିବା ଲମ୍ବା ଲମ୍ବା ପତଳା କରି ପିଆଜ ଦେଇଦେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ପିଆଜ ଭଲ ଭାବେ ଭାଜି ନେବା। ପିଆଜ ଆମର ଏଠି ଭାଜି ହେଇଗଲାଣି, ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଏଠି ଆମେ ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇନେବା ଏବଂ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେବା ଅଳ୍ପ, କାହିଁକିନା ଆମେ ଲଙ୍କା ଶୁଖିଲା ଲଙ୍କା ବାଟିଛେ। ତାକୁ 5ରୁ 6 ସେକେଣ୍ଡ ପାଇଁ ଗୋଳେଇ ନେବା। ଏଠି ମୁଁ ଆଗରୁ ବାଟିକି ରଖିଥିବା ଅଦା ଓ ଶୁଖିଲା ଲଙ୍କା ଯେଉଁ ମିଶେଇକି ବାଟିଥିଲି, ପେଷ୍ଟ ତିଆରି କରିଥିଲି, ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ଦେଇ ନେବା। ଦେଇକିରି ଭଲ ଭାବେ ମିଶେଇକିରି ଏହିପରି ଏମିତି କଷି ନେବା। ଆପଣମାନେ ଦେଖିଥିବେ ମୁଁ ଯେଉଁ ରେସିପି ସବୁ କରେ, କେବଳ ଶୁଖିଲା ଲଙ୍କା ବାଟେ, କେବେ ଲଙ୍କାଗୁଣ୍ଡ ପକାଏନି। କିନ୍ତୁ ମଟନ୍ ତରକାରୀରେ ମୁଁ ଲଙ୍କାଗୁଣ୍ଡ ପକାଇଲି, କାହିଁକିନା ବହୁତ ବଢ଼ିଆ ନ୍ୟାଚୁରାଲ୍ ରେଡ଼୍ କଲର୍ ଆସିଥାଏ ଲଙ୍କାଗୁଣ୍ଡ ପକାଇଲେ, ସେଥିପାଇଁ ମୁଁ ଲଙ୍କାଗୁଣ୍ଡ ପକାଇଲି। ମିଟ୍ ମସଲା ମଧ୍ୟ ପକାଇବି। ମିଟ୍ ମସଲା ପକାଇଲେ ଯେଉଁ ମଟନ୍ ତରକାରୀରେ ବହୁତ ଟେଷ୍ଟ ଆସିଥାଏ। ଯଦି ନାହିଁ ଆପଣଙ୍କ ପାଖରେ, ତାହେଲେ ଆପଣ ଏଇ ମିଟ୍ ମସଲା ଜାଗାରେ ଗରମ ମସଲା ସବୁ ଗୋଟା ମସଲାକୁ କୁଟିକି ପାଉଡ଼ର ବନେଇ ପକାଇ ପାରିବେ। ଅଦା ଶୁଖିଲା ଲଙ୍କା ଯେଉଁ ପେଷ୍ଟ କରିଥିଲି, ସେଇ ଅଦା ଓ ଶୁଖିଲା ଲଙ୍କାର ର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭଲ ଭାବେ କଷିବା। ଏବେ ଆମର ଅଦା ଓ ଶୁଖିଲା ଲଙ୍କାର ର ସ୍ମେଲ୍ ଚାଲିଗଲାଣି। ଆମେ ଏବେ ପିଆଜ ଓ ରସୁଣ ଯେଉଁ ବାଟିକି ରଖିଥିଲି ତାକୁ ପକାଇ ନେଇ ମିଶାଇ ନେବା। ମିଶାଇକି ଭଲ ଭାବେ ପୁଣି କଷି ନେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇନେବା। ମୁଁ ମସଲାକୁ ଦେଖି ଲୁଣ ପକାଇଲି, କାହିଁକିନା ମଟନ୍ ସିଝେଇଲା ବେଳେ ଲୁଣ ହଳଦୀ ପକାଇ ନେଇଥିଲି। ଆମର ଏଠି ପିଆଜ ଓ ରସୁଣର ର ସ୍ମେଲ୍ ପଳେଇଗଲାଣି। ଏବେ ଆମେ ମସଲାରେ କାଟିକି ରଖିଥିବା ବିଲାତିକି ପକାଇ ନେବା। ତାପରେ ଗୋଳେଇ ଦେବା ଭଲସେ ବିଲାତିକି। ପୁଣି ମସଲା କଷିବା। ଆମେ ମସଲା ଯେତେ ଘୋଡ଼େଉଥିବା ଆଡ଼େ କଷୁଥିବା। ଏହିପରି ଆମେ 50 ମିନିଟ୍ ମସଲା କଷିବା। ମସଲା ବେସ୍ରେ ବା କଢ଼େଇରେ ଲାଗିଗଲାଣି, ଅଳ୍ପ ଟିକେ ପାଣି ଦେଇ ନେବା। ପୁଣି ମସଲା କଷିବା। ମସଲାରେ ମୁଁ ଏଠି ମିଟ୍ ମସଲା ପକାଇ ନେଇଛି। ପକାଇକି ପୁଣି ମସଲା କଷି ନେଉଛି ଆଉ ଭଲ ଭାବେ ମିଟ୍ ମସଲାକୁ ମିଶାଇ ନେଉଛି ମସଲାରେ। ଦେଖନ୍ତୁ, ଏଠି ମୁଁ ଆଳୁ ଭାଜିକି ରଖିଥିବା ତେଲରେ ସେଇ ଆଳୁକୁ ମସଲାରେ ପକାଇ କଷି ନେଉଛି। ମସଲା କଢ଼େଇରେ ଲାଗିଯାଉଛି, ସେଥିପାଇଁ ମସଲାରେ ଅଳ୍ପ ଟିକେ ପାଣି ଦେଇ ଆମେ ଟିକେ କଷି ନେବା କିଛି ସମୟ, 3-4 ମିନିଟ୍। ମସଲା ଭଲ ଭାବେ କଷି ହେଇଗଲାଣି।
ତେଲ ମଧ୍ୟ ମସଲାରୁ ଅଲଗା ହେଇଗଲାଣି। ଆମେ ଏବେ ସିଝେଇକି ରଖିଥିବା ମଟନକୁ ଏ ମସଲାରେ ଦେଇ ନେଇ ପୁଣି ମସଲାକୁ କଷି ନେବା। ଦେଖନ୍ତୁ, ମଟନ ପୁରା ଆମର ସିଝି ଯାଇଛି। ମସଲା ସହିତ ସିଝା ମଟନକୁ ଭଲ ଭାବେ ମିଶେଇକି ପୁରା ମିଶେଇ ଦେବା, ଘାଣ୍ଟିକିରି ମିଶେଇକି
10 ମିନିଟ୍ ପାଇଁ ମସଲା ଓ ମଟନକୁ କଷିନେବା।
ମସଲା ଏବେ ଲାଗିଯାଉଛି କଢ଼େଇରେ। ଆମେ ଅଳ୍ପ ଟିକେ ପାଣି ଦେବା, ଗରମ ପାଣି। ଆପଣ ଯେତେବେଳେ ୟୁଜ୍ କରିବେ, ମସଲା କଷୁଥିବେ, ଗରମ ପାଣି ସବୁବେଳେ ୟୁଜ୍ କରିବେ, ଥଣ୍ଡା ପାଣି କେବେ ୟୁଜ୍ କରିବେ ନାହିଁ। ମଟନ୍ ଆମର ଏବେ ବିଲକୁଲ ପୁରା କଷି ହେଇଯାଇଛି ଭଲ ଭାବେ। ଦେଖନ୍ତୁ, ତେଲ କେମିତି ଚାରିପଟ ସାଇଡ଼ରୁ କାଢ଼ି ହେଇଛି, ମସଲାଠୁ ତେଲ ଅଲଗା ହେଇଯାଇଛି।
ଏବେ ଆମେ ପାଣି ଦେବା। ପାଣି ଆପଣ ଆପଣଙ୍କ ଗ୍ରେଭି ଅନୁସାରେ ଦେବେ। ପାଣି ସବୁବେଳେ ଗରମ ପାଣି ୟୁଜ୍ କରିବେ, କେବେ ଥଣ୍ଡା ପାଣି ବିଲକୁଲ ଆଡ଼୍ କରିବେ ନାହିଁ। ଗରମ ପାଣି ଦେଇ ଭଲ ଭାବେ ଗୋଳେଇ ନେବା। ମଟନ୍ ତ ପୁରା ବିଲକୁଲ ସିଝି ଯାଇଛି, ଆଳୁ ମଧ୍ୟ ମସଲାରେ ସିଝି ଯାଇଛି କଷିଲା ସମୟରେ।
10 ମିନିଟ୍ କଭର୍ ଦେଇ ଛାଡ଼ି ନେବା। ଏବେ ଆମର 10 ମିନିଟ୍ ହେଇଯାଇଛି। ଏବେ ଆମେ କଭର୍ କାଢ଼ି ନେବା। ଆପଣ ଏଠି ଦେଖିପାରୁଛନ୍ତି ମଟନ୍ ତରକାରୀ କିପରି ସୁନ୍ଦର କଲର୍ ଆସିଯାଇଛି। ଏଠି ମୁଁ ଆପଣଙ୍କୁ ଗୋଳେଇକିରି ଦେଖେଇଛି। ଗ୍ରେଭି ଦେଖିବା ପାଇଁ ଆପଣ ଦେଖନ୍ତୁ, ଗ୍ରେଭି ବେଶୀ ପତଳା ହେଇନି କି ବେଶୀ ମୋଟା ହେଇନି, ବହଳିଆ କରିନି। ଯେହେତୁ ମୁଁ ଆକୁ ଗରମ ଭାତ ସହ ଖାଇବି, ଏତିକିରେ ରଖିଛି। ଏଠି ଆମର ରେଡ଼ି ହେଇଗଲା ଗରମା ଗରମ ସୁପର ଟେଷ୍ଟି ମଟନ୍ ତରକାରୀ, ଖାସି ମାଂସ ତରକାରୀ। ଏଠି ମୁଁ ଗୁଜୁରାତି ଗୁଣ୍ଡ ଓ ଡାଲଚିନି ଗୁଣ୍ଡ ଦେଇ ନେଇଛି, ଦେଇକି ଗୋଳେଇ ନେବି, ଭଲ ଭାବେ ତରକାରୀକି ମିଶାଇ ନେବି। ଗରମା ଗରମ ଭାତ ଓ ରୁଟି ସହ ଖାଇପାରିବେ। ତେବେ ଏଇ ରେସିପି ଆପଣ ଆପଣଙ୍କ ଘରେ ନିଶ୍ଚୟ ବନାନ୍ତୁ ଓ ଆପଣଙ୍କୁ କିପରି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଧନ୍ୟବାଦ। ଆଜି ପାଇଁ ଏତିକି ରହୁଛି। ପୁଣି ଆସିବି ଆପଣମାନଙ୍କ ପାଖକୁ ନୂଆ ନୂଆ ରେସିପି ଓ ନୂଆ ନୂଆ ଭିଡ଼ିଓ ନେଇ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଛୋଟିଆ ଲାଇକ୍ଟେ ନିଶ୍ଚୟ କରିବେ ଆଉ କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖିବେ। ରହୁଛି।